ଅବକାରୀ ବିଭାଗ ଓ ପୋଲିସର ମିଳିତ ଚଢ଼ାଉ, ୪ ଗିରଫ। ଅବକାରୀ କମିଶନରଙ୍କ ନିର୍ଦ୍ଦେଶରେ ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ଅବକାରୀ ବିଭାଗର ଅତିରିକ୍ତ ସୁପରିଟେଣ୍ଡେଣ୍ଟ ନରୋତ୍ତମ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ସ୍ଥାନୀୟ ତହସିଲଦାରଙ୍କ ଉପସ୍ଥିତିରେ ଚଢ଼ାଉ ହୋଇଥିବା ବେଳେ ଏଥିରେ ସତ୍ୟଜିତ ଘଟୁଆ, ସୁନ୍ଦରଗଡ଼ ସଦର ଅବକାରୀ ଅଧିକାରୀ, ଜୁଗଲ କିଶୋର ନାୟକ, ସୁନ୍ଦରଗଡ଼ ମୋବାଇଲ ଅଧିକାରୀ, ସୁରେଶ ଚନ୍ଦ୍ର ଭୋଇ, ରାଜଗାଙ୍ଗପୁର ଅବକାରୀ ଓଆଇସି, ଲକ୍ଷ୍ମଣ ନାୟକ, ସୁନ୍ଦରଗଡ଼ ସଦର ଅବକାରୀ ଷ୍ଟେସନ ଓଆଇସି, ହୀରା ଦଳପତି, ଏସ୍ଆଇ, ସୁନ୍ଦରଗଡ଼ ଅବକାରୀ ମୋବାଇଲ, ମୁକୁନ୍ଦ ମୁରାରୀ ପାତ୍ର, ରାଜଗାଙ୍ଗପୁର ଥାନାର ଏସ୍ଆଇଙ୍କ ସମେତ ଏସ୍ଆର୍ ଫୋର୍ସ, ଅବକାରୀ ବିଭାଗର ସହକର୍ମୀ ଓ ରାଜଗାଙ୍ଗପୁର ଓ ସୁନ୍ଦରଗଡ଼ ଷ୍ଟେସନ ସହକର୍ମୀଗଣ ମଧ୍ୟ ଦଳରେ ସାମିଲ ହୋଇଥିଲେ। ରାଜଗାଙ୍ଗପୁର ପୌରାଞ୍ଚଳସ୍ଥିତ ସୁରୁଡିହି ଗ୍ରାମରେ ଅବକାରୀ ବିଭାଗ ଓ ସ୍ଥାନୀୟ ପୋଲିସ ତରଫରୁ ମିଳିତ ଭାବେ ସ୍ଥାନୀୟ ତହସିଲଦାରଙ୍କ ଉପସ୍ଥିତିରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 280 ଲିଟର ମହୁଲି ମଦ ସହ ଗୋଟିଏ ବାଇକ୍ ଜବତ କରିଥିଲେ। 7000 କେଜି ମହୁଲ ପଚ ନଷ୍ଟ କରିଥିଲେ। ଏନେଇ ଅବକାରୀ କାର୍ଯ୍ୟାଳୟରେ 6ଟି ମାମଲା ରୁଜୁ ହୋଇଥିବା ବେଳେ ୪ ଜଣଙ୍କୁ ଗିରଫ କରାଯାଇଛି। ସୁରୁଡିହି ସ୍ଥିତ ବଡ଼ନୂଆ ଗାଁର ଚାଚାଟୋଲି, କର୍ଲାକାନି, ଗଧାଟୋଲି, ଲାଖୁଆପଡ଼ା ଇତ୍ୟାଦି ଅଞ୍ଚଳରେ ଚଢ଼ାଉ କରି ୪ ଜଣଙ୍କୁ ଗିରଫ କରିଥିଲେ। ତେବେ ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏ ଖବରଟିର ମୁଖ୍ୟ ବିଷୟ ହେଉଛି, ଅବକାରୀ ଓ ବିଭାଗ ପୋଲିସ ବିଭାଗର ମିଳିତ ଚଢ଼ାଉ ସମୟରେ ଆମ ପ୍ରତିନିଧି ଫଟୋ ଭିଡିଓ ଉତ୍ତୋଳନ କରୁଥିବା ସମୟରେ ଅବକାରୀ ବିଭାଗର ତଳିଆ କର୍ମଚାରୀ ଭିଡିଓ ଫଟୋ ଉତ୍ତୋଳନ ନ କରିବାକୁ ବାରଣ କରିବା ସହ ତାଙ୍କ ନାମରେ ମାମଲା ରୁଜୁ କରିବାକୁ ଧମକ ଦେଇଥିଲେ। ଏ ଘଟଣା ପ୍ରତି ଗୁରୁତ୍ୱ ଦେଇ ଆଗକୁ ଅବକାରୀ କମିଶନର ଉକ୍ତ କର୍ମଚାରୀମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ବଡ଼ ଧରଣର ଅସୁବିଧା ମୁଣ୍ଡ ଟେକିବା ସହ ଅବକାରୀ ବିଭାଗର କୌତୁହ ହିଁ ଖବର ପ୍ରକାଶ ପାଇବ ନାହିଁ। ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀରୁ ରଞ୍ଜିତ କୁମାର ରାଉତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।